ଘରର ମର୍ଯ୍ୟାଦା ରକ୍ଷାରେ ବଳି ପଡ଼ିଗଲା ଝିଅ। ନାବାଳିକା ଥିବା ସମୟରେ ହୋଇଥିଲା ନିଜ ମାମୁଙ୍କ ଦ୍ୱାରା ଯୌନ ଶୋଷଣର ଶିକାର। କିଏ ଥିଲା ଏ ଯୌନ ପିପାସୁ? କ'ଣ ଥିଲା ୟାର ବିଷୟବସ୍ତୁ? ଆସନ୍ତୁ ନଜର ପକାଇବା ଏ ସମ୍ପୂର୍ଣ୍ଣ ଖବର ଉପରେ। ବାଲିପାଟଣା ବ୍ଲକ ଅନ୍ତର୍ଗତ ଚଣାହାଟ ଗ୍ରାମର ଜନୈକ ମହିଳା କୃଷ୍ଣା ପଟ୍ଟନାୟକଙ୍କ ସହିତ ତାଙ୍କ ନିଜ ମାମୁଁ ରାଧେଶ୍ୟାମ ପଟ୍ଟନାୟକଙ୍କର ଗଢ଼ି ଉଠିଥିଲା ଅନୈତିକ ସମ୍ପର୍କ। କୃଷ୍ଣା ପଟ୍ଟନାୟକ ନାବାଳିକା ଥିବା ସମୟରେ, ଅର୍ଥାତ୍ 14 ବର୍ଷ ବୟସରୁ ହିଁ ତାଙ୍କ ମାମୁଁ କରିଆସୁଥିଲେ ତାଙ୍କ ସହିତ ଦୁଷ୍କର୍ମ। ତେବେ କୃଷ୍ଣା ପଟ୍ଟନାୟକ ଗର୍ଭବତୀ ହେବା ପରେ ଦୁହେଁ ଧରା ପଡ଼ିଯାଇଥିଲେ ଘର ଲୋକଙ୍କ ଆଗରେ। ତେଣୁ ଘର ଲୋକେ ନିଜ ମାନମର୍ଯ୍ୟାଦା ପାଇଁ ଘରର ଝିଅ ଅର୍ଥାତ୍ କୃଷ୍ଣା ପଟ୍ଟନାୟକଙ୍କୁ ନିଜ ମାମୁଁ ରାଧେଶ୍ୟାମ ପଟ୍ଟନାୟକଙ୍କ ସହିତ ବିନା ବିବାହରେ ସ୍ୱାମୀ ସ୍ତ୍ରୀ ରୂପେ ରହିବା ପାଇଁ ସମସ୍ତଙ୍କ ସହମତିରେ ବିଦା କରିଦେଇଥିଲେ। ତେବେ ଦୁହିଁଙ୍କ ତିନୋଟି କନ୍ୟା ସନ୍ତାନ ଥିବା ସହିତ ଦୀର୍ଘ 18 ବର୍ଷ ପରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ପଡ଼ିଥିଲା ଯବନିକା। ନଭେମ୍ବର 1 ତାରିଖରେ କୃଷ୍ଣା ପଟ୍ଟନାୟକଙ୍କୁ ତାଙ୍କ ସ୍ୱାମୀ ଗୃହବନ୍ଦୀ କରି ରଖିଥିବାର ଖବର ଆସି ପହଞ୍ଚିଥିଲା ମାନବାଧିକାର କର୍ମୀ ଡକ୍ଟର ଇପ୍ସିତା ଦାସଙ୍କ ପାଖରେ। ଏହାପରେ ପୋଲିସର ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ତାଙ୍କ ମାମୁଁ ଓ ସ୍ୱାମୀ ରାଧେଶ୍ୟାମ ପଟ୍ଟନାୟକଙ୍କ କବଳରୁ। ହେଲେ ଦୀର୍ଘ 18 ବର୍ଷର ଶାରୀରିକ ଓ ମାନସିକ ଯନ୍ତ୍ରଣାକୁ ସହି ନପାରି ଶେଷରେ ମାନବାଧିକାର କର୍ମୀ ଇପ୍ସିତା ଦାସ ଓ ସ୍ୱାତିସ୍ମିତା ମହାପାତ୍ରଙ୍କ ସହଯୋଗରେ ନିଜ ମାମୁଁରୁ ପାଲଟିଥିବା ସ୍ୱାମୀ ରାଧେଶ୍ୟାମ ପଟ୍ଟନାୟକଙ୍କ ବିରୋଧରେ ମହିଳା ଥାନାରେ ପ୍ରଥମ ଅଭିଯୋଗ ଦାୟର କରିଥିଲେ ଶ୍ରୀମତୀ କୃଷ୍ଣା ପଟ୍ଟନାୟକ। ମହିଳା ଥାନା ଅଧିକାରୀ ଶ୍ରୀମତୀ ବବିତା ମହାରଣା ଏହାକୁ ଗୁରୁତର ସହିତ ଗ୍ରହଣ କରିବା ପରେ ଶ୍ରୀମତୀ କୃଷ୍ଣା ପଟ୍ଟନାୟକଙ୍କୁ ସୁଧାର ଗୃହକୁ ପଠାଇବା ସହିତ ରାଧେଶ୍ୟାମ ପଟ୍ଟନାୟକଙ୍କ ବିରୋଧରେ ଗ୍ରହଣ କରିଥିଲେ କାର୍ଯ୍ୟାନୁଷ୍ଠାନ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ମାମୁଁ ଓ ଭାବି ସ୍ୱାମୀ ରାଧେଶ୍ୟାମ ପଟ୍ଟନାୟକ ସ୍ତ୍ରୀ କୃଷ୍ଣା ପଟ୍ଟନାୟକଙ୍କୁ ଫେସବୁକ୍ ଓ ହ୍ୱାଟ୍ସଆପରେ ଅଶ୍ଳୀଳ ପୋଷ୍ଟ କରି ବଦନାମ କରିବାକୁ ଧମକ ଦେବା ସହିତ ଜୀବନରେ ମାରିଦେବାକୁ ବି ଧମକ ଦେବାର ସେ ଅଭିଯୋଗ କରିଥିଲେ। ଏହାର କିଛି ଦିନ ପରେ ପରେ ମହିଳା କମିଶନଙ୍କ କାର୍ଯ୍ୟାଳୟରେ ଶେଷ ଶୁଣାଣି ଦିନ ସ୍ୱାମୀ ରାଧେଶ୍ୟାମ ପଟ୍ଟନାୟକ ସ୍ତ୍ରୀ କୃଷ୍ଣା ପଟ୍ଟନାୟକଙ୍କୁ ଜୋର ଜବରଦସ୍ତି ଉଠାଇ ନେବାକୁ ଉଦ୍ୟମ କରିଥିଲେ। ହେଲେ ସେଥିରେ ସେ ଅସଫଳ ରହିଥିଲେ। କୃଷ୍ଣା ପଟ୍ଟନାୟକଙ୍କୁ ଉଦ୍ଧାର କରିବାକୁ ଯାଇ ମାନବାଧିକାରୀ କର୍ମୀ ଦେବାଶିଷା ମିଶ୍ର ମଧ୍ୟ ରାଧେଶ୍ୟାମ ପଟ୍ଟନାୟକଙ୍କ ଆକ୍ରମଣର ଶିକାର ହୋଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ସମାଧାନ କରିବାର ଖବର ଆମ ପାଖରେ ପହଞ୍ଚିଥିଲା। ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ report, Times of Kalinga news.